ଶିମିଳିପାଳରୁ ପୁଣି 8 ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ ଜବତ କଲା ମୟୁରଭଞ୍ଜ ପୋଲିସ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷାକୁ ନେଇ ସମସ୍ତେ ଏକ ପ୍ରକାର ତତ୍ପର, ଯାହାକୁ ନେଇ ଏବେ ଶିକାରୀ ଓ ବନ୍ଧୁକମୁକ୍ତ ଅଭିଯାନ ଚାଲିଥିଲା ବେଳେ ଶିମିଳିପାଳକୁ ଶିକାରୀ ଓ ବନ୍ଧୁକମୁକ୍ତ କରିବାର ଅଭିଯାନରେ ମୟୁରଭଞ୍ଜ ପୋଲିସ ଆଉ ଏକ ପାଦ ଆଗରେ। ଗତ 28 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୁଣ୍ଟା ପୋଲିସ ଟୁଙ୍କି, ରଙ୍ଗାମାଟିଆ, କୁସୁମଘାଟି, ଡେଙ୍ଗାମ ଆଦି ଅଞ୍ଚଳରେ ଜଙ୍ଗଲ ଭିତରେ ବନ୍ଧୁକ ଲୁଚାଇଥିବା ଜାଣିବାକୁ ପାଇଥିଲା। ତେବେ ସର୍ଚ୍ଚ ଅପରେସନରେ 8ଟି ଦେଶୀ ବନ୍ଧୁକ ଓ ଗୋଟିଏ ପିସ୍ତଲ ଜବତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 32ଟି ବନ୍ଧୁକ ଜବତ ହେଲାଣି ଏବଂ ଆଗକୁ ଆହୁରି ଅଧିକ ବନ୍ଧୁକ ଜବତ କରାଯିବ ବୋଲି କହିଛନ୍ତି ମୟୁରଭଞ୍ଜ ଏସ୍ପି।
ପ୍ରେସ୍ ମିଟ୍ ଏଥିପାଇଁ ଆମେ ଡାକିଛୁ ତ ଯେଉଁ ଶିମିଳିପାଲ ଅଭୟାରଣ୍ୟର ଯେଉଁ ଅଭିଯାନ ଚାଲିଛି, special drive to de-weaponize and to prevent poaching, ସେଟା କଣ୍ଟିନ୍ୟୁ ହେଉଛି। ସେ ଦିଗରେ ଆଜି ମାନେ କାଲି, ଗତକାଲି ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ ଆଠଟା single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଟୋଟାଲ ନଅଟା କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କରିଛୁ। ତ ଇଏ ମାନେ ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିଜ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରିଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ ଆଉ ଏଇଟା କଣ୍ଟିନ୍ୟୁ ଚାଲିବ। ଏଥିରେ କିଛି ମାନେ ଗୋଟେ ଜାଗାରେ ଥ୍ରୁ ଇଣ୍ଟେଲିଜେନ୍ସ ଚଢ଼ାଉ କରିକିରି ଆଉ ଗୋଟେ ଜାଗାରେ ସେମାନେ ତାଙ୍କର ଥ୍ରୁ ସମ୍ ଜେଣ୍ଟ୍ରିସ୍ ସେମାନେ ଦେଇଛନ୍ତି, ତାଙ୍କ ଦ୍ୱାରା ଖବର ପାଇକିରି ଆମେ ସିଜର କରିଛୁ। ଯାହା ବି କଲେ ସେଟା same, it will attract the same case, Arms ଆକ୍ଟରେ case ହେଉଛି। ଏଇଟା ଅନନୋନ୍ ଲୋକଙ୍କ ନାଁରେ କେସ୍ ହେଇଛି। ବର୍ତ୍ତମାନ ଗତକାଲି ନଅଟା ମିଶାଇଲେ 23 ଆଗରୁ ଥିଲା, ଏବେ 9 ତ 32 ହେଇଗଲା। ଆଉ 32 ହେଇସାରିଲାନି। ଆଉ ଆମେ ଆଶା କରୁଛୁ କାଲି ପରଦିନ ଭିତରେ ବି ଆହୁରି ବହୁତ ଖବର ଅଛି। We are hopeful that we will do more than 20 30 weapons tomorrow also, tomorrow, day after.
କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ?
ये केस unknown, others unknown. Thank.